ମୋର ରହିଲା ହେଲମେଟ୍ ମାଉଣ୍ଟ ଦୁଇଟା ରହିଲା। ଏଇଟା ନୂଆଟା ବି କିଣିଛି। ମାଇକ୍ର ସେଟଅପ୍ ଏଇଟା। ଓ ମାଇକ୍ ଏଇଟା ରହିଲା ରିସିଭର। ନୋ ନୁ ମନୁ ଓଇ ହଁ ବା ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହାଇ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବ୍ଲଗ୍ ଷ୍ଟାର୍ଟ ହେଲେ କାହା ସାଙ୍ଗରେ? ସୁନ୍ଦରୀ ସାଙ୍ଗରେ। ସୁନ୍ଦରୀ ଶୋଇଛି ରୋଡ଼ରେ ନୁହଁ, ଘରେ ତ ଶୋଇଛି। ପାଟିରୁ ରୋଡ଼ ବାହାରି ଯାଉଥିଲା। ଆକ୍ଚୁଆଲି ଯାଉଛି ଘରକୁ ଯିବି। ତାପରେ ଆଜି ତ ବେଶୀ କୁଆଡ଼େ ପ୍ରୋଗ୍ରାମ୍ ନାହିଁ, କିଛି ନାହିଁ। ଦେଖିବା ଆଜି ମୋଟୋ ବ୍ଲଗ୍ ସେଟଅପ୍ ଉପରେ ମୁଁ ଡିଟେଲଟା ଦେଇଦେବି। ଏ କିଏ କିରେ ଇଏ ଶୋଇଛି? ଓଇ ନୋନୁ ମନୁ ଓଇ ହଁ କାହିଁ ଯାଇଲ? ଖୁସି ଥିଲ, ଭୟଙ୍କର ଖୁସି ଅଛି ପୁରା। ହଁ, ମୁଁ ଖାଇସାରିଲା ଏଇକା। ଠିକ୍ ଅଛି ଫ୍ୟାମିଲି, ଘରେ ପହଞ୍ଚିଗଲା। ବାସ୍ ଦେଖି ଆସିଛି ଭୁଆଁ ଗଲା କୁଆଡ଼େ। ଗୁନୁ ନଥିବ, ଗୁନୁ ଯାଇ ତା ଛୁଆ ପାଖରେ ଥିବ। ବାସ୍ ଘରେ ପହଞ୍ଚିଲା। ଦେହଟା ଭଲ ଲାଗୁନି, କ'ଣ ପାଇଁ ଜାଣିପାରୁନି। ଆକ୍ଚୁଆଲି ଟାଇମ୍ 9ଟା ବାଜିଗଲା। ଯାଉଛୁ କୋଉଠି ଭାଇଙ୍କ ପାଇଁ ପଖାଳ ନେଇକି ଯାଉଛି। ଭାଇ କହିଲେ ପଖାଳ ଖାଇବେ, ପଖାଳ ନେଇ ଯାଉଛି, ଭାଇଙ୍କୁ ଦେବି। କହନ୍ତି କ'ଣ ଭାଇ, ଦେହଟା ଆଜି କାହିଁ ଭଲ ଲାଗୁନି, ଭଲ ଲାଗୁନି। ମାନେ କହନିନି, ପୁରା ୱିକ୍ ଲାଗୁଛି, ପୁରା ୱିକ୍ ୱିକ୍ ଲାଗୁଛି ପୁରା ବଡ଼ିଟା। ମାନେ ଯେମିତି ଥରେ ଜୀବନ ନାହିଁ, ପୁରା ଏନର୍ଜି, ପୁରା ଏନର୍ଜି ଲେସ୍ ହେଇଯାଇଛି ପୁରା ଏମିତି। କ'ଣ ପାଇଁ ଜାଣୁନି, ବ୍ୟାଟେରୀ ଡାଉନ୍ ହେଇଗଲା ବୋଧେ ଲାଗୁଛି। ଆଉ ଠିକ୍ ଅଛି, ଯାଇ ଦୋକାନ ଯିବା, ଆଉ ଦୋକାନ କାମ ଅଛି ନୁହଁ, ଭାଇ ଖାଇଦେବା ଯିବା। ଭାଇଙ୍କୁ ଖାଇବାକୁ ଦେଇକି ଆସିଲା ଭାରି। ଏବେ ମା ପାଇଁ, ମୋ ପାଇଁ, ବାପା ପାଇଁ ଖାଇବାକୁ ନେଇଯାଉଛି, ଟିଫିନ୍ ନେଇଯାଉଛି। ବାସ୍ ଘରକୁ ଯିବା, ତାପରେ ଖାଇବା। ଭାବୁଛି ଶୋଇପଡ଼ିବା। ଆଜି କିଛି କରିବିନି, ଶୋଇବି ଯାଇକିରି। ବହୁତ ଦେହ ପୁରା ଏନର୍ଜିଲେସ୍ ଲାଗୁଛି ପୁରା। ଠିକ୍ ଫ୍ୟାମିଲି, ମାନେ ତେଲ ନେବାକୁ ଭୁଲି ଯାଇଥିଲି। ମା ଫେର ହଠାତ୍ ମନେ ପଡ଼ିଲା କି ମାମା କହିଥିଲା ତେଲ ନେଇ ଯିବା ପାଇଁ। ପୁଣି ଗାଡ଼ିକି ବୁଲେଇଲି, ଆସିଲି ଦୋକାନରୁ ତେଲ ନେଲି। ଏବେ ତେଲ ନେଇ ଯାଉଛି, ଘରକୁ ଯିବା। ମାନେ କହିବାକୁ ବି ବଳ ପାଉନି। ଠିକ୍ ଫ୍ୟାମିଲି, ଗୋଟେ ମିନିଟ୍, ଗୋଟେ ଭଲ ଜିନିଷ ଦେଖେଇବି। ରୁହ ଗୋଟେ ମିନିଟ୍, ଦେଖନ୍ତୁ, ରୁହ। ଓ ଲୋ ଜିଲୋ, ଦେଖିଦିଅ, ହାପି ଉତ୍କଳ ଦିବସ। ବାহ, ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବାহ, ଲୋ ଜି, ଆକୁ ନେଇ ଘରେ ଦେଇକି ମାକୁ ଦେଇଦେବି। ତାପରେ ଖାଇକି ଶୋଇପଡ଼ି ଭାବୁଛି। ନା ଶୋଇବି କେଉଁଠୁ, ଯାଇକି ମୋଟୋ ବ୍ଲଗ୍ ସେଟଅପ୍ ଡିଟେଲଟା ସେଇଟା ବନେଇବାର ଅଛି। ଠିକ୍ ଅଛି ଫ୍ୟାମିଲି। ଲୋ ଜି ଲୋ, ଏବେ ଜଷ୍ଟ ଖାଇବା ସରିଲା, ଖାଇକି ଜଷ୍ଟ ଆସି ବସିଲି ବଇଚିକା। କହୁଥିଲେ କ'ଣ, ଯେମିତି ଆପଣ ଜାଣିଥିବେ ମୁଁ ମୋବାଇଲରେ ମୋଟୋ ବ୍ଲଗ୍ କରେ। ମୋ କତିରେ ଗୋପ୍ରୋ ନାହିଁ କି ଡିଜେ ନାହିଁ, କିଛି ନାହିଁ, ସେଟା ନାହିଁ। ମାନେ କହିବାକୁ ଗଲେ ମୋ ଆକ୍ସନ୍ କ୍ୟାମେରା ମୋ ପାଖରେ ନାହିଁ କିଛି। ମୁଁ ମୋବାଇଲରେ ହିଁ ବ୍ଲଗିଂ କରୁଛି। ମୋବାଇଲ ବ୍ଲଗ୍ କରେ, ସେଇଥିରେ ମୋଟୋ ବ୍ଲଗ୍ ସେସବୁ ସେଥିରେ ଚାଲେ। ଆଉ ସେଟଅପ୍ ମୁଁ ରଖିଛି କ'ଣ ଭାଇ, ବେଶୀ ବଡ଼ ସେଟଅପ୍ ନୁହଁ, ନର୍ମାଲ୍ ସେଟଅପ୍। ଦେଖିଦିଅ, ଏଇଟା ହେଉଛି ଦୁଇଟା ମୋର ରହିଲା ହେଲମେଟ୍ ମାଉଣ୍ଟ ଦୁଇଟା ରହିଲା। ଏଇଟା ନୂଆଟା ବି କିଣିଛି, 400 ଟଙ୍କା ପଡ଼ିଥିଲା ମୋତେ ଏଇଟା। ଆପଣ କାଉଣ୍ଟ କର, ମୁଁ ଖାଲି ଆମାଉଣ୍ଟ କହିଯାଉଛି, ଆପଣ କାଉଣ୍ଟ କରିଦିଅ, ଆଉ ଆପଣଙ୍କ ଆଇଡ଼ିଆ ଆସିଯିବ କି କେତେ ସବୁ ପ୍ରାଇସ୍। ଆଉ ଏଇଟା ହେଉଛି ସେକେଣ୍ଡ ଫାଷ୍ଟ ପରେ, ଏଇଟା ସବୁଠୁ ଫାଷ୍ଟ କିଣିଥିଲି ଏବେ। ଆଉ ସେଇଟା ପଡ଼ିଥିଲା ମୋତେ 500 କେତେ ଟଙ୍କା ପଡ଼ିଥିଲା, 500 କେତେ ଟଙ୍କା ପଡ଼ିଥିଲା ଏଇଟା। ଆଉ ତାପରେ ରହିଲା କ'ଣ, କିନ୍ତୁ ଭାଇ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ନାହିଁ। ଆଉ ରହିଲା ଲେନ୍ସ ରହିଲା ଇଏ, ଆଉ ମାଇକ୍ରୋ ଲେନ୍ସଟା ଏଇଟା ଦେଖିଲ, ଏଇଟା ମାଇକ୍ରୋ ଲେନ୍ସ, ଏଇଟା ହେଉଛି ୱାଇଡ଼ ଲେନ୍ସଟା, ୱାଇଡ଼ ଆଙ୍ଗେଲ୍ ପାଇଁ। ମୋବାଇଲରେ ମୋର ୱାଇଡ଼ ଆଙ୍ଗେଲ୍ ନାହିଁ, ସେଥିପାଇଁ ୱାଇଡ଼ ଆଙ୍ଗେଲ୍ ପାଇଁ ଗୋଟେ ଲେନ୍ସ ମଗେଇଥିଲି। ଏ ଲେନ୍ସଟା ମଗେଇଥିଲି ଭାଇ, ଏକ ନମ୍ବର ଅଛି, ପ୍ରାଇସ୍ ଅନୁସାରେ ଭଲ ଅଛି। ସେଇଟା କେତେ 800 ଟଙ୍କା କେତେ ପଡ଼ିଥିଲା। ହଁ, ମାଇକ୍ଟା ଯେଉଁ ଲେନ୍ସଟା ମୋତେ 800 ଟଙ୍କା ପଡ଼ିଥିଲା। ଆଉ ଏଇଟା ରହିଲା ଜେ ମାଉଣ୍ଟ। ଏଇଟା ଜେ ମାଉଣ୍ଟ ମଗେଇଥିଲି କ'ଣ, ଏଇଟା ମୋତେ 300 ଟଙ୍କା ପଡ଼ିଥିଲା ଏଇଟା ମୋତେ ଜେ ମାଉଣ୍ଟଟା, ମୋ ଯେଉଁ ଭାଇପର ଆଗରେ ଲଗେଇବା ପାଇଁ। କିନ୍ତୁ ଏଥିରେ ଗୋଟେ ସର୍ଟ ନେଇନି, ଦେଖିବା ଭବିଷ୍ୟତ କେତେ ସର୍ଟ ନେବା, ଗୋଟେ ଫ୍ରଣ୍ଟ ସର୍ଟ ଗୋଟେ ନେବା। ଆଉ ସରି, ଫୋନ୍ ମାଇଲି। ଏଇଟା ହେଉଛି ମାଇକ୍, ମୋର ହେଲମେଟ୍ ଯେଉଁଟା ଲାଗିଛି ମାଇକ୍ଟା। ରୁହ ଦେଖନ୍ତୁ, ରୁହ। ଏଇଟା ମାଇକ୍ ମୋତେ କେତେ ଏଇ 300 350 ପଡ଼ିଥିଲା ମୋତେ ମାଇକ୍ଟା। ଆଉ ଦେଖିଦିଅ ସେଟଅପ୍ ହେଉଛି ଏଇଟା ମୋର ମାଇକ୍ର ସେଟଅପ୍ ଏଇଟା। ଓ ମାଇକ୍ ଏଇଟା ରହିଲା ରିସିଭରଟା, ଏଇଟା ରହିଲା ଯେଉଁ ମୋବାଇଲ ଲାଗିବ ଆଟାଚ୍ ହେବ ଏଇଟା। ସରିଲା, ବାସ୍ ଏତିକି, ଆଉ କିଛି ନାହିଁ। ଏତିକି ଚାଲିଛି, ସମସ୍ତ ଚାଲିଛି। ଆଉ ଅଛି ଗୋଟେ କ'ଣ ଏଇଟା ଟ୍ରାଇପଡ଼ ଅଛି। ଏଇଟା ଟ୍ରାଇପଡ଼ ମୋତେ କେତେ 1000 ପଡ଼ିଥିଲା। ଆଉ 1000 10 10 ମାଇନସ୍ କରିଦିଅ, 1000 ଟଙ୍କା। ଆଉ ବାସ୍ ଫାଇନାଲ୍ ସେଟଅପ୍ ହେଉଛି ମୋର ଏତିକି। ମାନେ ଶୁଣ, ଯେଉଁମାନେ ବ୍ଲଗିଂ ଷ୍ଟେଜ୍ ଯାଉଛ ଭାଇ, ମାନେ ଅପେକ୍ଷା କର ନାଇଁ ମୁଁ ଭଲ ଗୋଟେ ଆକ୍ସନ୍ କ୍ୟାମେରା କିଣିବି, ଭଲ ଗାଡ଼ି ଆଣିବି, ତାପରେ ବ୍ଲଗିଂ କରିବି। ଭାଇ ସେଇଟା ହେବନି ଭାଇ। ଯେଉଁ ଆପଣଙ୍କ ଯାହା ଅଛି ମୋବାଇଲ ଥାଉ, ମୋବାଇଲରେ କର, ଯାହା ଥାଉ, ସବୁ ଷ୍ଟାର୍ଟିଂ କର ଆଗ, ବୁଝୁଛ ନା ନାହିଁ? ଷ୍ଟାର୍ଟିଂ କର ଭଲ। ଏଇସବୁ ଏତିକି ରହିଲା ମୋ ସେଟଅପ୍ ରହିଲା ଆଉ ମୋଟୋ ବ୍ଲଗ୍ର। ହଁ, ଆଉ ଗୋଟେ ଗ୍ରେନେଡ଼୍ ଗୋଟେ ମଗେଇଛି, କ'ଣ କହିଲ, ମାଇକ୍ଟା ମଗେଇଛି ମୋର ମୋବାଇଲ ପାଇଁ। ଏଇଟା ତ ମୋଟୋ ବ୍ଲଗ୍ ପାଇଁ ରହିଲା ମାଇକ୍ଟା, କିନ୍ତୁ ମୋବାଇଲ ପାଇଁ ଗୋଟେ ବ୍ଲଗିଂ ପାଇଁ ଗୋଟେ ମାଇକ୍ ଦରକାର ନା ନାହିଁ? ସେଥିପାଇଁ ଗ୍ରେନେଡ଼୍ ଗୋଟେ ମଗେଇଛି। ସେଇଟା ବୋଧେ କେତେ 1000 ଟଙ୍କା ପଡ଼ୁଛି ଏଇଟା ବୋଧେ। ଭଲ, କିନ୍ତୁ ତାର ସବୁ ରିଭ୍ୟୁ ଦେଖୁଥିଲି, ଭଲ ଅଛି।
ବଢ଼ିଆ ଭାଇ, ଏତିକି ରହିଲା ସେଟଅପ୍ ମୋର। ଆଉ ଆରେ ହଁ, ମନେ ପଡ଼ିଲା। ଆଉ ଯଦି ପ୍ଲିଜ୍ ହେବ ଯଦି ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର ବି କରିଦିଅ, ସବସ୍କ୍ରାଇବ୍ କରିଦିଅ। ମେଘ ଗୋଟେ ଉଠିଲା ଗଲେ, ଭୟଙ୍କର ଏଟା ମେଘ ଉଠେଇଲାଇ। ଆକ୍ଚୁଆଲି ଦୋକାନ ଯାଇଥିଲି ତ ସେଥିପାଇଁ ଆଉ ସର୍ଟ ନେଇପାରିଲିନି, ସେଥିପାଇଁ ଏବେ ଯାଉଛି ଘରକୁ। ଆକ୍ଚୁଆଲି ମୋ ହେଲମେଟ୍ ଆଣିବାକୁ ମନେ ପଡ଼ିଲାନି, ସେଥିପାଇଁ ମୋ ଗୋଟେ ହାତରେ ହ୍ୟାଣ୍ଡେଲ୍, ଗୋଟେ ହାତରେ ମୋ କ୍ୟାମେରା ଧରିକିରି ସର୍ଟ ନେଉଛି। ଆଉ କ'ଣ କରିବା, ମନେ ପଡ଼ିଲା ତରତରରେ ପୁଣି ଆସିଲି, ଆଉ ନେଇ ଆଣିପାରିଲିନି। ଆଉ ଲଉଛି ଆଉ ଘରେ ଆସି ପହଞ୍ଚିଗଲେ। ଆକ୍ଚୁଆଲି ମାନେ କ'ଣ କହିଲ, ମାନେ ମୋବାଇଲ୍ ଉଠେଇ ବଳ ପାଉନି ମୋର ଆଜ୍ଞା। ମାନେ କହିବା ବି ମାନେ ଯେଉଁ କଷ୍ଟରେ ଯେଉଁ କହୁଛି ମୁଁ ଜାଣିଛି। ଆକ୍ଚୁଆଲି ରାତି ସବୁ ଠିକ୍ ଥିଲା, ରାତି ଖାଇଲି ପିଇଲି, ଯାଇ ଶୋଇ ପଡ଼ିଲି, ଭିଡ଼ିଓ ଏଡ଼ିଟିଂ ଶୋଇଲି ଯାଇକିରି। କିନ୍ତୁ ସକାଳୁ ଉଠିଲାକୁ ପୁରା ଏତେ ୱିକ୍ ଲାଗୁଛି, ମାନେ କୁହନି, ଚାଲିବାକୁ ବି ବଳ ପାଉନି, ମାନେ ଛାଡ଼, ଏକ୍ସପ୍ଲେନ୍ କରିପାରୁନି କ'ଣ କହିବାକୁ ଚାହୁଁଛି। କିନ୍ତୁ ଏବେ ଶୋଇପଡ଼ି ଭାବୁଛି, ଶୋଇପଡ଼ିଲେ I think better ଲାଗିବ। ଯାଇକି ଶୋଇପଡ଼ି ତାପରେ ଯଦି ଉଠିଲି କୁଆଡ଼େ ଗଲି କ'ଣ କଲି ଆପଣଙ୍କୁ ବ୍ଲଗ୍ ଜଣାପଡ଼ିବ, ସେଥିପାଇଁ ଆଗକୁ ଦେଖ, ମଜା ଆସିଯିବ ଯଦି କିଛି ଭଲ ସର୍ଟ ଥିବ ଯଦି। ମାନେ କୁହନି କିଛି, ମାନେ ଶୋଇଛି ଶୋଇଛି, ଏବେ ଟାଇମ୍ ହେଇଗଲା ଉଠିଲାକୁ ଟାଇମ୍ ହେଲା ଆସିକି 7:30 8ଟା ବାଜିଯିବ ଆଜ୍ଞା। ଦୋକାନକୁ ଯାଇଥିଲି ଆଉ ସେ କ'ଣ ମାନେ କୁହନି କୁହନି, ଏବେ ଟିକେ ବେଟର୍ ଲାଗୁଛି। ଟିକେ ଶୋଇ ଉଠିଲି ନା ଟିକେ ବେଟର୍ ଲାଗୁଛି। I think ମୋତେ ନିଦ କମ୍ପ୍ଲିଟ୍ ହେଉନି ବୋଲି ସେଇଥିପାଇଁ ସେମିତି ହେଲା ବୋଧେ। ଆଉ କାହିଁକି ଶୋଇ ଉଠିଲି ପୁରା ଫ୍ରେଶ୍ ଲାଗୁଛି। ହେଲମେଟ୍ କାହାକୁ ନେବନି କାହାର, କିନ୍ତୁ ଇଏ କାହିଁ ମାନେ ମଣିଷକୁ ବଞ୍ଚେଇବନି, କିନ୍ତୁ ଫାଇନ୍ରୁ ବଞ୍ଚେଇବ ଇଏ ହେଲମେଟ୍। ଆଉ ଇଏ ଫାଇନ୍ ହେଲମେଟ୍ ବଞ୍ଚିବା ପାଇଁ ହେଲମେଟ୍ ଏଇଟା ପ୍ରପରଲି ତିଆରି ହେଇଛି। ଆଉ ଠିକ୍ ଅଛି ଭାବିଲି ଏବେ ଆସି ଦୋକାନରେ ପହଞ୍ଚିଗଲେ। ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ବାସ୍, ପୁଣି ଦେଖା ଏମିତି ନୂଆ ବ୍ଲଗ୍ରେ ଦେଖା ସିଓର। ଆଉ bye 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 bye.